ତ୍ରାହି ଅଚ୍ୟୁତ ଆଶ୍ରମରେ ପୋଲିସର ଚଢ଼ଉ ପରେ ମାମଲାକୁ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଜୋନ୍ 4 ଏସିପିଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ସାକ୍ଷ୍ୟ ପ୍ରମାଣ ସଂଗ୍ରହ ପରେ ମାମଲା ଆଗକୁ ବଢ଼ିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ମାମଲାରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ପାଇଁ ପୋଲିସ ନୋଟିସ୍ କରିଛି। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନରେ ଥିବା ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମରେ ଗତକାଲି ରେଡ୍ କରିଥିଲା ପୋଲିସ। ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଅଭିଯୋଗ ମାମଲାରେ ସୁରବାବାଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ପୂଜାର୍ଚ୍ଚନା ନାଁରେ ଅସଦାଚରଣ ଓ ହତ୍ୟା ଧମକ ଦେଇଥିବା ନେଇ ଗତ 3 ତାରିଖରେ ଯୁବତୀ ଜଣକ ବାଲିପାଟଣା ଥାନାରେ ଏତଲା ଦେଇଥିଲେ। ଏହି ଅଭିଯୋଗ ପ୍ରସଙ୍ଗରେ ସୁରବାବା କିମ୍ବା ଆଶ୍ରମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଲିପାଟଣା ଥାନାରେ ସେ ପ୍ରକାର ଏକ ଅଭିଯୋଗ କରାହେଇଛି ଏବଂ ପଞ୍ଜୀକୃତ ହେଇଛି ସେ କେସ୍ଟି। ସେ କେସ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମର ଯିଏ ଅଛନ୍ତି ACP zone 4, ତାଙ୍କୁ ଦିଆଯାଇଛି ସୁପରଭିଜନ କରିବାର ବା ତଦାରଖ କରିବାର ଏ କେସ୍ରେ ଏବଂ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ତାରି ଆଧାର ଉପରେ ହିଁ ପରବର୍ତ୍ତୀ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ମହିଳା କରିଛନ୍ତି ମଧ୍ୟ ଅଭିଯୋଗ, ତାଙ୍କୁ ମଧ୍ୟ କୁହାହେଇଛି ତାଙ୍କର ବୟାନ ପାଇଁ।